ଅଚାନକ ଆସିଲା ଭୂସ୍ଖଳନ। ଆଉ ଦେଖୁ ଦେଖୁ ଆଖି ଆଗରେ ଚାଲିଗଲେ ଅନେକ ଲୋକେ। କେହି କିଛି ବୁଝିପାରିଲେ ନାହିଁ କ'ଣ ହେଲା। ଦେଖିଲା ବେଳକୁ କିଛି କ୍ଷଣ ଭିତରେ ଚାଲିଗଲା ପ୍ରାୟ 84 ଜଣଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, କେରଳ ୱାୟନାଡ ଜିଲ୍ଲାରେ ମେପାଡି ନିକଟ ପାହାଡ଼ିଆ ଅଞ୍ଚଳରେ ହୋଇଛି ଏକ ବଡ଼ ଧରଣର ଭୂସ୍ଖଳନ। ଏହି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଏବେ ଯାଏଁ 84 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 116 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସେପରି ଶହ ଶହ ଲୋକେ ଫସି ରହିଥିବା କୁହାଯାଉଛି। ସେପଟେ ଖବର ପାଇ ସ୍ଥାନୀୟ ଅଗ୍ନିଶମ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କିନ୍ତୁ ଉଦ୍ଧାର କାର୍ଯ୍ୟରେ ବାଧା ସାଜୁଛି ବର୍ଷା। ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜକୁ ସାମ୍ନା କରୁଛନ୍ତି ଉଦ୍ଧାରକାରୀ ଦଳ। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଏହାକୁ ନେଇ କେରଳର ମୁଖ୍ୟ ସଚିବ କହିଛନ୍ତି କି ସ୍ଥିତି ଏବେ ରହିଛି ଗମ୍ଭୀର। ହସ୍ପିଟାଲରେ 70ରୁ ଅଧିକ ଶବ ପହଞ୍ଚିଲାଣି। ହେଲେ ଏବେ ଅନେକ ଲୋକେ ନିଖୋଜ ରହିଥିବା ମଧ୍ୟ ସୂଚନା ମିଳୁଛି। ତେବେ ଏହାକୁ ନେଇ କେରଳରେ ଆଜି ଆଉ କାଲି 2 ଦିନ ଶୋକ ପାଳନ ହେବ। ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ଏବଂ ସମାରୋହ ଏହି 2 ଦିନ ସ୍ଥଗିତ କରାଯାଇଥିବା ଜଣାପଡ଼ିଛି। Bureau report, Odisha Bhaskar.